Bisheshwari Medical Store, G43, shop number 14, VSS Nagar.
ଚାଲିଥିଲା ଡ଼୍ୟାନ୍ସ, ମାଡିବସିଲା ସ୍କ୍ୱାଡ୍। କୋଭିଡ ନିୟମ ମାନିଲେ ନାହିଁ, ସିଲ୍ ହେଲା ବାର, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ। ମୁହଁରେ ମାସ୍କ ନଥିଲା କି ଗ୍ରାହକଙ୍କର ମୁହଁରେ ମାସ୍କ ବି ଦେଖାଦେଇନଥିଲା। ଏମିତିକି ସାମାଜିକ ଦୂରତାର ବି ବେଖାତିର ଚାଲିଥିଲା। ଭୁବନେଶ୍ୱର ନର୍ଥ ଜୋନ୍ ପଟିଆ ଇନଫୋସିଟି ଏରିଆରେ ଅତର୍କିତ ଚଢ଼ାଉ କରିଥିଲା ବିଏମ୍ସି ଓ ବିଡିଏର ଟିମ୍। ଟିମ୍ରେ ଥିଲେ ଅତିରିକ୍ତ କମିଶନର ଉତ୍ତର ଜୋନ୍ ଓ ବିଡିଏ ଟିମ୍ ପହଞ୍ଚି ବାରକୁ ସିଲ୍ କରିବା ସହିତ ଜୋରିମାନା ଆଦାୟ ପାଇଁ ନୋଟିସ୍ କରିଛି। ଖାଲି ସେତିକି ନୁହେଁ, ଇନଫୋସିଟି ଅଞ୍ଚଳରେ ଚାଲୁଥିବା ଫାଷ୍ଟଫୁଡ ଦୋକାନକୁ ବି ସିଲ୍ କରାଯାଇଛି। ଏଥିସହ ଫାଷ୍ଟଫୁଡ ଦୋକାନର ମଧ୍ୟ 1500 ଟଙ୍କା ଜରିମାନା ଆଦାୟ କରିଛି ଟିମ୍। ଚନ୍ଦ୍ରଶେଖରପୁର, ଡମଣା, ପଟିଆ ଅଞ୍ଚଳରେ ବି ଏମ୍ସି ଓ ବିଡିଓ ସ୍କ୍ୱାଡ ବୁଲୁଥିଲା। ବାର, ପବ୍, ରେଷ୍ଟୁରାଣ୍ଟ ଗୁଡ଼ିକ ଉପରେ ନଜର ରଖିଥିଲା ଟିମ୍। ସମସ୍ତ ପ୍ରସ୍ତୁତି ହୋଇ ବାହାରିଥିଲା ପୁରା ଟିମ୍। ହାତରେ ଥିଲା ଜରିମାନା ଆଦାୟ ରସିଦ। ଯାହାକୁ ଦେଖୁଥିଲେ ତାହାକୁ ମାସ୍କ ପିନ୍ଧିବାକୁ କହୁଥିଲେ। ଯିଏ ମାସ୍କ ପିନ୍ଧିନଥିଲେ ତାହା ଉପରେ ମାଡି ବସୁଥିଲା ଟିମ୍। ଖଣ୍ଡିଏ ରସିଦ କାଟି 500 ଟଙ୍କାର ଜରିମାନା ଆଦାୟ କରାଯାଉଥିଲା। ଏବେ ଏହି ଭିଡିଓଟିକୁ ଦେଖନ୍ତୁ। ପୁରା ମସଗୁଲ ଥିଲେ ଯୁବକମାନେ। କାହାରି ଫରକ ପଡୁନଥିଲା କୋଭିଡ କଟକଣା ଉପରେ। ଶେଷରେ ଟିମ୍ ପହଞ୍ଚିଥିଲା ସେଇ ରୁମ୍ ଭିତରକୁ। ଡିଜେର ତାଳେ ତାଳେ ନାଚକୁ ବନ୍ଦ କରିଥିଲେ ସ୍କ୍ୱାଡ। ଏପଟେ ଫାଷ୍ଟଫୁଡରେ ଖାଉଥିଲେ ଲୋକେ। ଯିଏ ଯୁଆଡେ ପାଇଲେ ଦୌଡ଼ିବାକୁ ଲାଗିଲେ। କିଏ ମାସ୍କ ପିନ୍ଧିଦେଲା ତ ଆଉ କିଏ ସାମାଜିକ ଦୂରତା ରଖିଦେଲା। ତଥାପି ସ୍କ୍ୱାଡ ଆଗରେ ପଡିଗଲେ ଫାଷ୍ଟଫୁଡ ମାଲିକ। ମାଲିକ ଗଣିଛନ୍ତି 1500 ଟଙ୍କା। ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି squad. Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.